ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ କ'ଣ କ'ଣ ରେସିପି ନେଇକି ଆସିଛି, ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜି ଆମର ପୁରୀ ସହିତ ଆଳୁ କଷା ହେବ। ଏବେ ଟାଇମ୍ 4ଟା ବାଜିଛି। 4ଟା ବେଳୁ ଆମର କାମରେ ଆମେ ଲାଗିଯାଇଛୁ। ଆମକୁ ଆକୁ ଜଲ୍ଦି ଜଲ୍ଦି ସାରିବାର ଅଛି। ଇଏ ସରିଲା ପରେ ଆମେ ମନ୍ଦିର ଯିବୁ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଆମର ପୁରୀ ଆଳୁ କଷା ହେଉଛି ବିନା ପିଆଜ ରସୁଣରେ। ଆଉ ମହାଦୀପ ଉଠି ସାରିଲେ ଆମେ ଖାଇବୁ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ଏଥିରେ ସବୁ ସେୟାର କରିବି। ଶିବରାତ୍ରିରେ ଆମର ଗାଁରେ କ'ଣ କ'ଣ ହେଉଛି ଆଉ ମହାଦୀପ କେମିତି ଉଠୁଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆମ ଦୁଇ ଜଣଙ୍କର କଥାବାର୍ତ୍ତା ବି ଚାଲିଛି, କାମ ଚାଲିଛି, ସେଥିପାଇଁ ଜଣାପଡ଼ୁନି କାମ କେତେବେଳେ କ'ଣ ହେଇଯାଉଛି। ଦେଖନ୍ତୁ, ଆମେ ଗପୁ ଗପୁ ଅଧା କରିସାରିଲୁଣି, ଆଉ ଅଧା ଜଲ୍ଦି ଜଲ୍ଦି କରିଦେବୁ। ପୁରୀ ସହିତ ମୋତେ ଆଳୁ ତରକାରୀ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଜି ଆଳୁ ତରକାରୀ ବନେଇଛି। ଆଉ କାହାର କାହାର ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ମିଶିକି କଲେ ସବୁ କାମ ଜଲ୍ଦି ହେଇଯାଏ, କାହାକୁ ବି କଷ୍ଟ ହୁଏନି। ସେଥିପାଇଁ ଆମର ସମସ୍ତେ ସବୁ ମିଶି ଶିଶିକି କରିନେଉ। ଆପଣମାନେ ତ ଦେଖୁଥିବେ ଆମ ଭିଡ଼ିଓରେ କେମିତି ଆମେ ମିଶିକି ସବୁ କରୁଛୁ। ଆମର ଏବେ ଚାହା ଜଳା ସରିଯାଇଛି। ଚାହା ଜାଳିକି ଆମ ଝିଅ ତାର ନେଇକି ସମସ୍ତଙ୍କୁ ଚାହା ଦେଇଦେବ। ତା ଭିତରେ ମୁଁ ଏଠି ତେଲ ଗରମ କଲିଣି ପୁରୀ ଛାଣିବା ପାଇଁ। ସେପଟେ ଜାଳ ଯାଉଥିଲା, ସେଥିପାଇଁ ମୁଁ ଆଳୁକୁ ଧୋଇକି ସେପଟେ ବସେଇ ନେଇଛି। ଆଉ ଏପଟେ ମୁଁ ତେଲ ଗରମ କରି ନେଉଛି। ତେଲ ଗରମ ହେବା ଭିତରେ ଦେଖନ୍ତୁ, ଦିଦି ତାଙ୍କର ଅଧା ପୁରୀ ବେଲି ନେଇଛନ୍ତି। ତେଲ ତାତିଲା ପରେ ଦିଦି ଏକୁଟିଆ ମୋତେ ବେଲିକି ଦେଇପାରିବେନି, ସେଥିପାଇଁ ଆଗୁଆ ଆଗୁଆ ବେଲିକି ରଖିଦେଇଛନ୍ତି। ମୋର ଏଠି ତେଲ ଗରମ ହେଇଗଲାଣି। ଏବେ ମୁଁ ପୁରୀକି ଛାଣି ନେବି। ଯେତେବେଳେ ବି ଆପଣମାନେ ପୁରୀ ଛାଣୁଛନ୍ତି, ତେଲକୁ ପୁରା ଗରମ କରିନିଅନ୍ତୁ। ତେଲ ଯେତେବେଳେ ଗରମ ହେବ, ତାପରେ ପୁରୀ ଛାଣନ୍ତୁ। ଏମିତି କଲେ ପୁରୀ ଭଲ ଫୁଲିଥାଏ ଆଉ ବିଲକୁଲ ତେଲ ରୁହେନି। ଏବେ ମୁଁ ଚାଲିଲି, ମୋ ପୁଅ କାନ୍ଦିଲାଣି, ମୁଁ ତାକୁ ଖୁଏଇକି ଆସେ। ତା ଭିତରେ ମୋ ନଣନ୍ଦ ପୁରୀ ଛାଣୁଛନ୍ତି, ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଏପଟରେ ଆମର ଆଳୁରେ ଲୁଣ ହଳଦୀ ପଡ଼ିଯାଇଛି। ଆଉ ଆକୁ ମୁଁ ଗୋଳେଇ ଗାଳେଇକି ବସେଇ ଦେଇକି ମୁଁ ପୁଅକୁ ଖୁଆଇ ଦେବା ପାଇଁ ଯିବି। ଏବେ ମୁଁ ଆସିଗଲି। ସେ ଖାଇସାରିଲା ପରେ ବୁଲିବାକୁ ପଳେଇଲା। ଆଉ ଗାଁରେ ତ ମାଇକ୍ ବଜୁଛି, ସେ ପୁରା ଦେଖିକି ଖୁସି ହେଉଛି। ତା ଭିତରେ ମୁଁ ଆଳୁ ଟିକେ ଚେକ୍ କରି ନେଉଛି, ମୋର ଆଳୁ ସିଝିଲାଣି କି ନାହିଁ। ଆଳୁ ମୋର ଏଠି ଦର ସିଝା ହେଇଗଲାଣି, ଆଉ ଅଳ୍ପ ସିଝିବ, ସେଥିପାଇଁ ମୁଁ ତାକୁ କଭର୍ କରି ନେଉଛି। ଏବେ ମୁଁ ସବୁ ପୁରୀ ଛାଣି ନେବି। ଆମର ପୁରୀ ଅଧା ଅଧି ଛଣା ହେଇଗଲାଣି, ଆଉ ଅଧା ଅଛି। ତା ଭିତରେ ଟିକେ ସନ୍ଧ୍ୟା ବି ହେଇଗଲାଣି। ମୋ କେଉଁ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ମୁଁ ସେଠି ଥିଲାବେଳେ ଯେଉଁ ଭିଡ଼ିଓ ବନାଉଥିଲି ଭଲ ଲାଗୁଥିଲା କି ଗାଁକୁ ଆସିଲା ପରେ ଗାଁରେ ଯେଉଁ ଭିଡ଼ିଓ ବନାଉଛି ଭଲ ଲାଗୁଛି? ମୋତେ ତ ଗାଁ ଭିଡ଼ିଓ ବହୁତ ଭଲ ଲାଗୁଛି। ଭିଡ଼ିଓ ସହିତ ବହୁତ ମଜାମସ୍ତି ବି ହେଉଛି, ସେଥିପାଇଁ ବହୁତ ଭଲ ଲାଗୁଛି। ସେଠି ଏକା ଏକା ଭଲ ଲାଗେନି, ବୋର୍ ଲାଗେ। ଏଠି ପୁରା ସମସ୍ତଙ୍କ ସହିତ ବହୁତ ଭଲ ଲାଗୁଛି। ମୋର ପୁରୀ ଛଣା ସରିଗଲା। ଏବେ ଚାଲନ୍ତୁ ମୁଁ ତରକାରୀ ବନେଇବି। ତରକାରୀ ପାଇଁ ଏଠି ମୁଁ ଗୋଟେ କଢ଼େଇରେ କିଛି ତେଲ ନେଇଛି। ଅଦା, ଜିରା, ଟମାଟୋକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ମସଲାକୁ ଦେଇଦେଉଛି। ମସଲା ଦେଲା ପରେ ଏବେ ମୁଁ ଆକୁ ସବୁ ଭଲ ଭାବରେ ଚଲେଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ଚଲେଇ ନେଇଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ ମୁଁ ଏଥିରେ କିଛି ଚିଲି ପାଉଡ଼ର ଦେଇଦେଉଛି। ଯଦି ଆପଣଙ୍କୁ ରାଗ ପସନ୍ଦ, ଆପଣ ଅଧିକ ପକାଇ ପାରିବେ। ଯଦି କମ୍ ରାଗ ପସନ୍ଦ, ତାହେଲେ କମ୍ ପକାଇ ପାରିବେ। ମୁଁ ଏଠି ମୋ କ୍ୱାଣ୍ଟିଟି ହିସାବରେ ପକାଇ ନେଇଛି। ସବୁ ପକାଇଲା ଭିତରେ ମୁଁ ଏବେ ଆକୁ ସବୁ ଭଲ ଭାବରେ ମସଲାକୁ 3-4 ମିନିଟ୍ ପାଇଁ କଷି ନେବି। 3-4 ମିନିଟ୍ ପରେ ଏବେ ମୁଁ ଆଳୁକୁ ପକାଇକି ଆକୁ 2-3 ମିନିଟ୍ ପାଇଁ ଭଲ ଭାବରେ କଷି ନେଉଛି। 3-4 ମିନିଟ୍ କଷିଲା ପରେ ଏବେ ମୁଁ ଏଥିରେ କିଛି ଗରମ ପାଣି ଦେଇଦେବି।
ଦେଖନ୍ତୁ, ଏଠି ମୁଁ ଗରମ ପାଣି ଦେଇକି ତରକାରୀକୁ ଭଲ ଭାବରେ ମିଶାଇ ନେଇଛି। ମୁଁ ଏଠି ବେଶୀ ପାଣି ଦେଇନି, ଏଠି ଆଳୁ କଷା ଟାଇପ୍ରେ କରୁଛି, କାହିଁକିନା ପୁରୀର ଖାଇଲେ ଅଳ୍ପ ଅଳ୍ପ ରଖିଲେ ଭଲ ଲାଗିବ। ମୁଁ ଆକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ି ଦେଉଛି ଫୁଟିବାକୁ। ଦେଖନ୍ତୁ, ଏଠି ମୋ ତରକାରୀଟି ଫୁଟି ଯାଇଛି ଆଉ ତରକାରୀ ବି ରେଡ଼ି ହେଇଯାଇଛି। ଏବେ ମୁଁ ଆଉ ଗୋଟେ ଜାଗାକୁ ଓଜାଡ଼ି ନେଉଛି। ମୋର ଏଠି ପୁରୀ ତରକାରୀ ରେଡ଼ି ହେଇଯାଇଛି। ଏବେ ଚାଲିନୁ ଆମେ ମନ୍ଦିର। ସନ୍ଧ୍ୟା ଟାଇମ୍, ଦୀପ ଜାଳିବା ପାଇଁ ଆମେ ମନ୍ଦିର ଯାଉଛୁ। ଦେଖନ୍ତୁ, ଆମେ ଆସିକି ମନ୍ଦିର ପହଞ୍ଚି ସାରିଲୁଣି। ଆମ ଘର ପାଖରେ ମନ୍ଦିର। ଏଠୁ ଦୀପ ଜାଳିଲା ପରେ ମୁଁ ଆମ ଗାଁକୁ ଯିବି। ଗାଁରେ ମୋ ଗଛ ଠାକୁରଙ୍କ ପାଖରେ ସେଠି ବି ମହାଦୀପ ଉଠିବ। ସେ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ମୁଁ ମୋ ପୁଅକୁ ନେଇକି ପୁଅ ସହିତ ଦୀପ ଜାଳିବି। ମୋ ପୁଅ ବି କେତେ ଆରାମସେ ଚୁପଚାପ ଦେଖୁଛି। ତାକୁ ଠାକୁର ପୂଜା ବହୁତ ଭଲ ଲାଗେ। ମନ୍ଦିର ଗଲେ କି ଘରେ ପୂଜା କଲେ ସେ ଚୁପଚାପ ଦେଖେ। ମୁଁ ତାକୁ ଏଠି ଏକୁଟିଆ ଧରିକି ଦୀପ ଲଗେଇ ପାରୁନି, ସେଥିପାଇଁ ମୁଁ ଏଠି ତଳେ ରଖିକି ଦୀପ ଲଗେଇ ନେଇଛି। ଏବେ ମୁଁ ପୂଜା କରି ନେଉଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟରେ ବହୁତ ମଜା ଆସିବ। ଆମ ଗାଁରେ କେମିତି କ'ଣ ପାଳନ ହେଉଛି, ଆପଣମାନେ ନିହାତି ଜାଣିପାରିବେ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଆମର ଏଠି ଲାଇଟ୍ ଗେଟ୍ ହେଇଛି। ପୁରା ଗାଁ ମୁଣ୍ଡରୁ ପୁରା ଗାଁ ଭିତର ଯାଏଁ ହେଇଛି, ମନ୍ଦିର ଯାଏଁ। ଆଉ କେମିତି କ'ଣ ଲାଗୁଛି କହିବେ। ଏଠି ଆମ ପାଲା ମଣ୍ଡପ। ଏଠି ପାଲା ଆରମ୍ଭ ହେଇନି, ଛୋଟ ଛୁଆ ସବୁ ଏମିତି ଖେଳୁଛନ୍ତି। ଏଇଟା ଆମ ମନ୍ଦିର ପାଖ। ବହୁତ ବଢ଼ିଆ ସେ ଆମର ଡେକୋରେସନ୍ ହେଇଛି। ଇଏ ହେଉଛନ୍ତି କାମେଶ୍ୱର ମହାଦେବ। ଡାକିଲେ ସାଙ୍ଗେ ସାଙ୍ଗେ ଡାକ ଶୁଣନ୍ତି, ବହୁତ ପ୍ରତ୍ୟକ୍ଷ ଇଏ। ଆମ ମନ୍ଦିର କେତେ ବଢ଼ିଆ ସେ ସଜା ହେଇଛି। ଆଉ ଏଇ ଯେଉଁ ବେଲୁନ ଲଗା ହେଇଛି, ମୋ ପୁଅ ଖାଲି ଯାଇକି ତାକୁ ଡେଲି ଟାଣୁଛି। ଇଏ ହେଉଛନ୍ତି ଆମ କ୍ଲବ୍ ପିଲା। ଏଠି ଦେଖନ୍ତୁ, ବ୍ୟାନର ଲଗା ହେଇଛି। ଆଉ ଆମର ଏଠି ମନ୍ଦିରକୁ ଦେଖନ୍ତୁ, କେତେ ବଢ଼ିଆ ସେ ଡେକୋରେଟ୍ କରିଛନ୍ତି। ଆମର ଏଠି ପାଲା ଆରମ୍ଭ ହେଇଯାଇଛି। ପାଲା ଆପଣମାନେ ଝଲକ ଟିକେ ଦେଖାଉଛି, ଦେଖନ୍ତୁ। ପାଲା ଭାଙ୍ଗିଲା ପରେ ଆମର ମହାଦୀପ ଉଠିବ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହିଲି, ଜୟ ଜଗନ୍ନାଥ।
ମଙ୍ଗଳମୟୀ ମା ମଙ୍ଗଳଙ୍କ ପ୍ରୀତି ଅର୍ଥେ, ମା ତାରିଣୀଙ୍କ ପ୍ରୀତି ଅର୍ଥେ, ଏ ଗ୍ରାମର ଗ୍ରାମ ଦେବୀ, ଏ ଗ୍ରାମର ଗ୍ରାମ ଦେବତାଙ୍କ ପ୍ରୀତି ଅର୍ଥେ ଅଦ୍ୟ ଶୁଭରାତ୍ରି ଅଧିବାସ ରଜନୀରେ ରୁଣ୍ଡୀଭୂତ ହୋଇଥିବା ମୋର ଆଗନ୍ତୁକ ସାଇ ସଜ୍ଜନ ମଣ୍ଡଳୀମାନଙ୍କର ମନସ୍କାମନା ପୂର୍ଣ୍ଣ।